ସରୋଜିନୀ ଦେବୀ ସ୍ମୃତି ପାଠାଗାରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଗ୍ରନ୍ଥାଗାରୀ ଶ୍ରୀ ଦୀପ୍ତିରଞ୍ଜନ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠାଗାର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ଏହି ପାଠାଗାରଟିକୁ ନିଜ ମା ସରୋଜିନୀ ଦେବୀଙ୍କ ନାମରେ ଉତ୍ସର୍ଗ କରିଥିବାରୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସରୋଜିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗ୍ରନ୍ଥାଗାରୀ ଶ୍ରୀ ଦୀପ୍ତିରଞ୍ଜନ ସାହୁଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଡକ୍ଟର ମିଶ୍ର ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପାଠାଗାର ଏବଂ ପୁସ୍ତକର ଉପାଦେୟତା ବିଷୟରେ ବୁଝାଇ କହିଥିଲେ।
ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏ ଯୋଉ ପାଠାଗାର ଆପଣମାନେ ଦେଖୁଛନ୍ତି, ସେଇଟା ମୋର ପର୍ସନାଲ କଲେକ୍ସନ। ଯାହା ବହିପତ୍ର ଆପଣ ଦେଖୁଛନ୍ତି, ସେସବୁ ମୋର 38-40 ବର୍ଷର କାର୍ଯ୍ୟ ଅଭିଜ୍ଞତାର ଫଳ। ଏ ବହି ସବୁ ବହୁତ ଦେଶରୁ ସଂଗ୍ରହ କରାହେଇଛି, ଅଣାହେଇଥିଲା, କିନ୍ତୁ ମୁଁ ଭାବିନଥିଲି ଯେ କେବେ ଏଇଟାକୁ ନିଜ ଘରେ ଗୋଟେ ପବ୍ଲିକ ଲାଇବ୍ରେରୀ ଭଳିଆ କରିପାରିବି।
ବାପାଙ୍କର କ୍ଷମତା ନଥିଲା ଯେ ଗୋଟେ ବହି କିଣିକି ପଢ଼େ। ଇଭିନ୍ ମୁଁ ଇଞ୍ଜିନିୟରିଂ ପାସ୍ କରିବା ପର୍ଯ୍ୟନ୍ତ ମୋ ପାଖରେ ଖଣ୍ଡେ ହେଲେ ବହି ନଥିଲା। ମୁଁ କ'ଣ କରୁଥିଲି ଯେ ମୋର ଯେଉଁ ସାଙ୍ଗମାନେ, ତାଙ୍କଠୁ ବହି ମୁଁ ଇଏ ଆଣୁଥିଲି, ତାକୁ ପଢ଼ୁଥିଲି ୱିଥ୍ the condition ଯେ ଏଇଟାକୁ ମୁଁ ପଢ଼ିବି ଆଉ ତତେ ବୁଝିକି, ମୋ ସାଙ୍ଗ କହୁଥିଲି ତ ବୁଝିକି ତତେ ବୁଝେଇବି, ବୁଝଉଥିଲି ଏବଂ ତାଙ୍କୁ ପଢ଼ଉଥିଲି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାମୋଦର ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ବିବେକ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ବିଶ୍ୱମ୍ବର ବିଦ୍ୟାପୀଠର ଯୁଗ୍ମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠାଗାର ଏବଂ ପୁସ୍ତକ ପଠନ ଉପାଦେୟତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପାଠାଗାରର ପ୍ରଥମ ବାର୍ଷିକ ଅବସରରେ ପୁରୀ ମୁଖ୍ୟ ଡାକଘରର କର୍ମକର୍ତ୍ତା ଶ୍ରୀ ହିମାଂଶୁ ଭୂଷଣ ଜଗଦେବଙ୍କର ଉପସ୍ଥିତିରେ ଏକ 5 ଟଙ୍କିଆ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚନ କରାଯାଇଥିଲା ଏବଂ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ପାଠାଗାରର ସମ୍ପାଦିକା କୁମାରୀ ଦୀପିକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସରୋଜିନୀ ଦେବୀ ସ୍ମୃତି ପାଠାଗାର ଅଦ୍ୟାବଧି 175 ଜଣ ସ୍ଥାୟୀ ସଦସ୍ୟ ଏବଂ ଅନ୍ୟାନ୍ୟ ପାଠକ ପାଠିକାମାନଙ୍କୁ ପାଠାଗାର ମାଗଣାରେ ସେବା ଯୋଗାଇ ଆସୁଛି। ସୋମବାର ଏବଂ ଅନ୍ୟାନ୍ୟ ଛୁଟିଦିନଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସମସ୍ତ କାର୍ଯ୍ୟଦିବସରେ ପାଠାଗାର ପ୍ରତ୍ୟହ ଦିବା 1 ଘଟିକା ଠାରୁ 8 ଘଟିକା ପର୍ଯ୍ୟନ୍ତ ସାରସ୍ୱତ ସାଧନ ନିମନ୍ତେ ପୁସ୍ତକ ରହିଅଛି। ଭାଷା, ସାହିତ୍ୟ, କଳା, ଧର୍ମ, ଓଡ଼ିଆ ଗଳ୍ପ ଏବଂ ଉପନ୍ୟାସ ଏପରି ଅନେକ ଗୁଡ଼ିଏ ବିଭାଗର ବହି, ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ପୁସ୍ତକ, ଇଂରାଜୀ ପତ୍ରିକା ଓ ଖବରକାଗଜ ଏଠାରେ ଉପଲବ୍ଧ।
ମୁଁ ଦୀପ୍ତିରଞ୍ଜନ ସାହୁ, ସରୋଜିନୀ ଦେବୀ ମେମୋରିଆଲ ଲାଇବ୍ରେରୀର ଲାଇବ୍ରେରିଆନ୍। ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଆମର ଲାଇବ୍ରେରୀରେ ଆଜିର ଡେଟ୍ରେ 175 ଜଣ ଅଛନ୍ତି ମେମ୍ବର। ଏମାନଙ୍କ ବାଦ ବହୁତ ନନ୍ ମେମ୍ବର ବି, ଯେଉଁମାନେ ରେଗୁଲାର ବେସିସ୍ରେ ଆସୁଛନ୍ତି ପଢ଼ିବା ପାଇଁ ଲାଇବ୍ରେରୀକୁ। ଖାଲି ଆମେ ତ ମେମ୍ବରମାନଙ୍କୁ ସେମିତି ଏମ୍ଫାସିସ୍ ଦେଉନୁ, ମେମ୍ବର ତା ସହିତ ଯେଉଁମାନେ ନନ୍ ମେମ୍ବର ବି ଆସୁଛନ୍ତି, ସିନିୟର ସିଟିଜେନ୍ ମାନେ ବି ବହୁତ ଆସୁଛନ୍ତି, ଯେଉଁମାନେ କି ନ୍ୟୁଜ୍ ପେପର, ବିଭିନ୍ନ ପତ୍ରିକା ବି ରହୁଛି ଆମର ପଢ଼ିବା ପାଇଁ, ସେଗୁଡ଼ାକ ପଢ଼ିବା ପାଇଁ ବି ଆସୁଛନ୍ତି।
ହଁ, ମୁଁ ନା ସିମୁନ ପଣ୍ଡା। ମୁଁ ଏଇ ଇୟର୍ ନିଟ୍ ଆପିୟର କଲି। ମୁଁ ୟଙ୍ଗେଷ୍ଟ ଲାଇବ୍ରେରୀରେ ଏବେ। ଏଇଟା ଆକ୍ଚୁଆଲି ଗୋଟେ ଭଲ ଜିନିଷ ହେଲା ଲାଇବ୍ରେରୀରେ ହେଉଛି ଏମିତି କିଛି ଲାଇବ୍ରେରୀ ନାହିଁ ପୁରୀରେ। ପ୍ରୋବାବ୍ଲି ଫର୍ଷ୍ଟ ଏମିତିଆ କିଛି ଗୋଟେ ଏନଭାରମେଣ୍ଟ ମିଳିଛି ଆମକୁ।
ଇଂରାଜୀ ଭାଷାର ଦକ୍ଷତା ବୃଦ୍ଧି ନିମନ୍ତେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ତଥା ପାଠାଗାର ନିର୍ଦ୍ଦେଶକ ଡକ୍ଟର ମଳୟ ମିଶ୍ରଙ୍କ ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆଲୋଚନା ଚକ୍ର ସହ ଖବରକାଗଜମାନଙ୍କରେ ପ୍ରକାଶିତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସମ୍ପର୍କିତ ଖବରଗୁଡ଼ିକୁ ନେଇ ଏକ ତାଲିକାଭୁକ୍ତ ପୁସ୍ତକ ପାଠାଗାର ମଧ୍ୟରେ ଉପଲବ୍ଧ ରହିଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.